ଅସରାଏ ବର୍ଷାରେ ବେହାଲ ହେଲା ଢୁଲୁଘାଟି ରାସ୍ତା। ପାଣିରେ ଧୋଇଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଢୁଲୁଘାଟି ରାସ୍ତା ଧୋଇଯିବା ନେଇ ଏବେ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟ ଆରମ୍ଭରୁ ସ୍ଥାନୀୟ ଲୋକେ ପୂର୍ବ ଢାଞ୍ଚାକୁ ବଦଳାଇ ଆଧୁନିକ ଜ୍ଞାନକୌଶଳରେ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ। ହେଲେ ବିଭାଗୀୟ ଅଧିକାରୀ ପୂର୍ବ ଢାଞ୍ଚା ଅନୁସାରେ ରାସ୍ତା ନିର୍ମାଣ କରିଥିଲେ, ଯାହାଫଳରେ ଅଳ୍ପ ବର୍ଷାରେ 3 କିଲୋମିଟର ଘାଟି ରାସ୍ତାର ଦୁଇ ପାର୍ଶ୍ୱରେ 1 ଫୁଟରୁ 2 ଫୁଟ ଗାତ ହେବା ସହିତ ରାସ୍ତା ଧୋଇ ହେବାକୁ ବସିଲାଣି। ସରକାରୀ ଟଙ୍କାକୁ ଆତ୍ମସାତ କରି ଏଭଳି ଦାୟିତ୍ୱହୀନ କାମ କରାଯାଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି ଲୋକେ।
ଢୁଲୁଘାଟି ରାସ୍ତା ତ ଠିକ୍ ନା ବୋଲବା କଥା ଆଗର ଅପେକ୍ଷା, କିନ୍ତୁ ସେ ରାସ୍ତା ଠିକ୍ ସେ ନେଇ ବନେଇ ପାରଲାର ବୋଲିକରି ଆଜି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ମାସକେ ଗୋଟେ ନେଇ ଦୁଇଟା ନେଇ ହଉଛେ ନା। କାଲି ପରଦିନ ଗୋଟେ ଅଟୋ ଗାଡ଼ି ପଲଟି ହେଇଗଲା, ସେ ଲୋକ ଖରାପ ହେଇଗଲା ଯେନ୍ ଡ୍ରାଇଭର। ଏସବୁ ଜିନିଷ ହଉଛେ। ହେଥିର୍ ଲାଗି ଠିକାଦାର ବି ପ୍ରଶାସନ ବି ସବୁ ଲୋକ ଠିକ୍ ସେ ରାସ୍ତା ଟିକେ ଭଲ କରା ଟିକେ ବନେଇତେ ବୋଲେ କିଛି ନାଇଁ ହେଲେ ବି ସେ ଆକ୍ସିଡେଣ୍ଟରୁ ଟିକେ ଲୋକ ରକ୍ଷା ପାଇତେ ବୋଲିକରି ଆମର ଆଶା। ଆରୁ
ସେମାନେ ଲାଗୁଛନ୍ତି, କହୁଛନ୍ତି ବି ବାରମ୍ବାର ରାସ୍ତା ଲାଗି ଗଭର୍ଣ୍ଣମେଣ୍ଟ ପାଖେ ବି କୁହାହେଉଛି। ସେମାନେ ଅଫିସର ମାନେ ଆସୁଛନ୍ତି, ଦେଖୁଛନ୍ତି। ଆରୁ ଠିକାଦାରମାନଙ୍କୁ କହିଲେ ସେ ବାରମ୍ବାର କହିଲେ ବି ସେମାନେ ଶୁଣୁଛନ୍ତି। ଆରୁ ସେ ସାଇଡ଼୍ ସାଇଡ଼୍ ଆମେ ସବୁ କାରୁକାର୍ଯ୍ୟ କରିବୁ ବୋଲିକରି କହୁଛନ୍ତି।